ନମସ୍କାର, ମୁଁ ସନ୍ତୋଷୀ, ଆପଣମାନଙ୍କୁ ଫୁଡି ଶିବନା ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବାକୁ ଚାହୁଁଛି ସଜନା ଛୁଇଁ ଆଳୁ ଟମାଟୋ ସନ୍ତୁଳା ପ୍ରସ୍ତୁତ କରିବି, ଆପଣମାନେ ଦେଖିବେ। ସଜନା ଛୁଇଁକି ଏମିତି କାଟିଦେବେ, ଚୋପା ଛଡ଼େଇଦେବେ। ଚୋପା ଛଡ଼େଇକି ଏମିତି ମଝିରୁ ଟିକେ ଏମିତି କାଟିଦେବେ। ତାପରେ ଆଳୁର ଚୋପା ଛଡ଼େଇଦେବେ। ଚୋପା ଛଡ଼େଇ ଧୋଇକିରି ଏମିତି ରଖିବେ। ଟମାଟୋ ଏମିତି ପିସ୍ ପିସ୍, ବଡ଼ ପିସ୍ ପିସ୍ କରି କାଟିଦେବେ। କଞ୍ଚା ଲଙ୍କା 2ଟା ରଖିବେ। ପ୍ରସ୍ତୁତ କରିବା ଆରମ୍ଭ କରିବା। ଚୁଲି ଲଗେଇଦେବା। ଚୁଲିଟା ଲଗେଇଦେଲି, କରେଇ ତାତିଗଲାଣି। ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇଲେ ଭଲ ଟେଷ୍ଟି ହେବ। ଆପଣ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ। ସୋରିଷ ତେଲଟା ଭଲ ଟେଷ୍ଟି ହେବ ଛୁଇଁ ଆଳୁ ସନ୍ତୁଳାଟା। ତେଲ ଗରମ ହେଇଗଲାଣି, ଆଳୁ ପକାଇଦେବା। ଆଳୁରେ ଲୁଣ ପକାଇଦେବା। ଆଳୁଟା ଜଲ୍ଦି ସିଝିଯିବ। ରେଡ଼ି କରିବା। ନେଇଛି ରସୁଣ, ଅଦା, ଡାଲଚିନି, ଜିରା, ସୋରିଷ। ସୋରିଷ ଦେଇ କଲେ ଛୁଇଁ ତରକାରୀଟା ଅଲଗା ଟେଷ୍ଟ ହେବ। କଟା ପିଆଜ ଏମିତି କଟା ହେଇଛି, ଏମିତି ଛୋଟ ଛୋଟ କରି କାଟିଦେବେ। ଆକୁ ବାଟିଦେବା। ଗୋଟେ ଲଙ୍କା ନେଇ, ଶୁଖିଲା ଲଙ୍କା। ଆପଣ ଚାହିଁଲେ ଯଦି ରାଗ ଖାଇବେ ତାହେଲେ ଆଉ ଅଧିକା ଲଙ୍କା ନେଇପାରିବେ। କଞ୍ଚା ଲଙ୍କା ପଡ଼ିବ ନା, ସେଥିପାଇଁ ଶୁଖିଲା ଲଙ୍କା ମୁଁ ଗୋଟେ ଆଡ଼୍ କରିଦେଇଛି। ୟାକୁ ବାଟି ଦେଇକି ଆଣିବା। ଆଳୁ ହେଇଗଲାଣି, ସିଝିଗଲାଣି, କାଢ଼ିଦେବା। ଆଉ ତେଲ ପକାଇଦେବା। ସଜନା ଛୁଇଁକି ଭାଜିଦେବା। ଲୁଣ ପକାଇଦେବା। ସଜନା ଛୁଇଁକି ମଝିରେ ମଝିରେ ଚଲେଇଲେ ସିଝିବ। ତେଲରେ ଭାଜି ହେଲା ଭଲ ଲାଗେ ଭାଜିଲେ। ଛୁଇଁ ଭାଜି ହେଇଗଲାଣି, କାଢ଼ିଦେବା। ତେଲ ପକାଇବା, ସୋରିଷ ପକାଇଦେବା, ଜିରା ପକାଇଦେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ପକାଇବା। ବଟା ମସଲା ପକାଇବା। ବହୁତ ସମୟ ଲଙ୍କା ପାଉଡ଼ର ପକାଇବା। କଞ୍ଚା ଲଙ୍କା ପକାଇଦେବା। ଜିରା ପାଉଡ଼ର ପକାଇଦେବା। ଆପଣ ଚାହିଁଲେ କରି ପାଉଡ଼ର ବି ପକାଇ ପାରିବେ। ମୁଁ କମ୍ ମସଲାରେ ଛୁଇଁ ଆଳୁ ସନ୍ତୁଳାଟା କରୁଛି। ଏଇଟା ଦେହ ପାଇଁ ହେଲ୍ଦି। କମ୍ ମସଲା ଦେଇକି କରୁଛି। କରି ପାଉଡ଼ର ଆପଣ ଚାହିଁଲେ ପକାଇ ପାରିବେ। କରି ପାଉଡ଼ର ଦେଉନି, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଦେଇକିରି ବନେଇକି ଅଳ୍ପ ତେଲ ଦେଇକି ସନ୍ତୁଳା କରୁଛି। ଅଲଗା ହେଇଗଲା, ଦେଖନ୍ତୁ। ସୋରିଷ ପଡ଼ିଛି, ସୋରିଷ ରହିଛି, ସେଥିପାଇଁ ସୋରିଷଟା ଅଧିକ ସମୟ କଷିକି ପିତା ଲାଗିବ। ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇଦେଲି। ଟମାଟୋକୁ ସିଝିବା ପାଇଁ 1 ମିନିଟ୍ ଦେବା। ପାଣି ଟିକେ ଦେଇକିରି ତାକୁ ଭାଜିବା, ଲାଗିଯିବ। କମ୍ ଜାଳ ଦେଇକି ମସଲାଟା କଷିବା, ଲାଗିଯିବ। ତେଲଠୁ ମସଲାଟା ଅଲଗା ହେଇଗଲାଣି। ଟମାଟୋଟା ବହୁତ ସମୟ ଏମିତି ଖଣ୍ଡ ଖଣ୍ଡ ଟମାଟୋଟା ରହିବା ଦରକାର। ସଜନା ଛୁଇଁ ଆଳୁ ପକାଇଦେବା। ହାଲକା ଏପଟ ସେପଟ କରିବା। ହଳଦୀ ପକାଇଦେବା, ଲୁଣ ପକାଇଦେବା। ଆଳୁରେ ଲୁଣ ପଡ଼ିଥିଲା, ଛୁଇଁରେ ବି ଲୁଣ ପଡ଼ିଥିଲା।
ଅଳ୍ପ ଲୁଣ ଦେବା। ଗ୍ଲାସରେ ଅଧ ଅଧ ଗ୍ଲାସ ପାଣି ରଖିଛି, ଦେଇଦେବା। ଅଳ୍ପ ପାଣି ଦେବା। ଇଏ ଆଳୁ ସିଝିଯାଇଛି, ସଜନା ଛୁଇଁ ବି ସିଝି ଯାଇଛି। ଅଳ୍ପ ପାଣି ଦେଇ ଘୋଡ଼େଇଦେବା, ଟିକେ ସନ୍ତୁଳା କରିବା ଆଉ ଘୋଡ଼େଇ ଦେବା। ଥାଳି କାଟିଦେଲି, ଟିକେ ଚଲେଇଦେବା। ଦେଖନ୍ତୁ, ଫୁଟିଲାଣି, ଆଳୁ ବି ସିଝି ଯାଇଛି। ଆଉ ଟିକେ ଘୋଳ ମାରିବାକୁ ଦେବା ପାଣିଟା। ମସମସିଆ କରିବା। ସନ୍ତୁଳା ହେଉଛି ସଜନା ଛୁଇଁ ଆଳୁ। ସଜନା ଛୁଇଁ ଦେହ ପାଇଁ ଭଲ, ଖାଇବାଟା ପ୍ରୋଟିନ୍ ଜିନିଷ ଇଏ। ଗରମ ମସଲା ବି ପକେଇଦେବା, ଚଲେଇଦେବା। ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ଆଳୁ ଟମାଟୋ ସନ୍ତୁଳା। ଦେଖନ୍ତୁ। କାଢ଼ିଦେଲି ଗୋଟେ ପାତ୍ରକୁ। ଦେଖନ୍ତୁ, ଛୁଇଁ ଆଳୁ ସନ୍ତୁଳା କେମିତି ହେଇଛି, ଆପଣମାନେ ଦେଖନ୍ତୁ। ଏମିତି ଘରେ ଥରେ ବନେଇ କରି ଖାଆନ୍ତୁ। କମ୍ ମସଲାରେ, କମ୍ ତେଲରେ ଏଇଟା ବନା ହେଇଛି। ଦେଶୀ ଜିନିଷ ସବୁ ବଟା ହେଇଛି, ସୋରିଷ ଜିରା ପଡ଼ିକିରି ହେଇଛି। ଜିରା, ସୋରିଷ ଟିକେ ଦିଆହେଇଛି ଅଧିକା ପରିମାଣରେ। ଏମିତି କରିକିରି ଖାଆନ୍ତୁ, ଭଲ ଟେଷ୍ଟି ଲାଗିବ। ଆପଣମାନଙ୍କୁ ମୋର ସଜନା ଛୁଇଁ ଆଳୁ ସନ୍ତୁଳାଟା କେମିତି ଲାଗିଲା, ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରିବେ ଆଉ ସେୟାର ବି ମଧ୍ୟ କରିବେ। ଭଲ ଲାଗିଥିଲେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆହୁରି ବି ଭଲ ଭଲ ଜିନିଷ ଆପଣମାନଙ୍କ ପାଇଁ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।